ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡ, ସକାଳୁ ସକାଳୁ ମମିର କାର୍ତ୍ତିକ ପୂଜା ଆରମ୍ଭ ହୋଇଯାଇଛି, ମାନେ ଚଉରା ପୂଜା। ତ ମମି ଏଇଠି ଚଉରା ପୂଜା କରିକି ମୁରୁଜ ପକାପକି ଶେଷ ହୋଇଗଲାଣି। ଏପଟେ ଭୋଗରାଗ କରୁଛି। ତ ଚାଲନ୍ତୁ, ପୂଜା ସରିଲା ପରେ କ'ଣ ହେଉଛି ଦେଖିବା ଆଗକୁ। ତ ଫ୍ରେଣ୍ଡସ୍, ଆଜି ଆଇଛି ସକାଳୁ ସକାଳୁ ବାବା ବଜାରରୁ ଆଣିଛନ୍ତି ଫୁଲକୋବି, ଫ୍ରେଶ୍ ଫୁଲକୋବି। ତ ଫୁଲକୋବି ସହିତ ତା ପତ୍ର ବି ଆଇଛି। ତ ଚାଲନ୍ତୁ, ତା ପତ୍ରକୁ ମମି ଏଠି ସବୁ ବାଛିକିରି ଥୋଇ ଦେଉଛି, କାରଣ ତା ପତ୍ରକୁ ଭାଜିକି ଶାଗ ଭଜା କରିକି ଖାଇହେବ। ତ ସେଇଥିପାଇଁ ବଛା ବଛି କରିକି ତାକୁ ପାଣିରେ ବତୁରା ହେଇଯାଇଛି। ଆଉ ଏପଟେ ସକାଳୁ ସକାଳୁ ଜଳଖିଆ ପାଇଁ ବି ପ୍ରିପାରେସନ୍ ଚାଲିଛି। ଏପଟେ ପରଟା ତିଆରି ଚାଲିଛି, ସିମେଇ ବି ତିଆରି ହେଉଛି। ତ ଆମ ପାଇଁ ସିମେଇ ହେଇଗଲାଣି। ତ ବାବାଙ୍କ ପାଇଁ ଏପଟେ ଡାଇବେଟିସ୍, ବାବାଙ୍କର ଡାଇବେଟିସ୍ ଅଛି ବୋଲି ସେଥିପାଇଁ ଏଇଠି ଜହ୍ନି ଫହ୍ନି ଭଜା ଭଜି ହେଇଯାଇଛି। ତ ଚାଲନ୍ତୁ, ତିଆରି ବି ହେଇ ଆସିଲାଣି, ତ ଖାଇଦେବା। ଏପଟେ ଆମର ଯେଉଁ କୋବି ଶାଗକୁ କଟି, ମାନେ ଟିକ ଟିକ କରି କାଟିକି ଆଉ ଫୁଲକୋବି ଆଳୁ ଟିକେ ପକେଇକି ସିଝା ହେଇଯାଇଛି। ଆଉ ସିଝା ହେଇକି ମମି ଏପଟେ ସାଇଡ଼୍ରେ ଅଲଗା କରିକି ଥୋଇ ଦେଇଛି। ଆଉ ଏପଟେ କଡ଼େଇ ବସେଇକି ସେଥିରେ କଞ୍ଚା ଲଙ୍କା, ସୋରିଷ ପକେଇକି ବଘରା ହେବ। ତ ଶାଗ ବଘରା ହେବ, ଗରମ ଗରମ ଖିଆ ହେବ। ସେଥିପାଇଁ କଞ୍ଚା ଲଙ୍କା, ମାନେ ଆମର ବାରି ଲଙ୍କା, ଆମର କିଣା ହେଇନି ଲଙ୍କା ନା, ବାରିରେ ଗଛ ଲଙ୍କା ପୁରା ଫୁଲ୍ ହେଇଯାଇଛି ଯେ ଦୁଇ ତିନିଟା ପକେଇ, ଗୋଟେ ଲଙ୍କା ବି ପକେଇବା କାଫି, ମାନେ ଏତେ ରାଗ ସେ ଲଙ୍କା। ତ ସେପଟେ ମମି ପିଆଜ କାଟିକି ପକେଇ ଦେଲାଣି। ପିଆଜ ବି ଦେଖିପାରୁଥିବେ ଫ୍ରାଏ ହେଇ ଆସିଲାଣି। ଏ ଯେଉଁ ସିଝା ହେଇଥିଲା କୋବି ଶାଗ ଟିକେ ଟାଣ ରହିବ, ସେଥିପାଇଁ ତାକୁ ଆଗ ସିଝେଇ ଦେଇଥିଲୁ। ତ ସେଇ ସିଝା ଶାଗକୁ ଏବେ ଏଥିରେ ଆଡ଼୍ କରିଦେବା। ତ ସବୁ ଜାଗା ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଗୋଳିଆ ମିଶା କରିଦେବା। ଗୋଳିଆ ମିଶା କରିକି ଟିକେ ଘୋଡ଼େଇକି ଛାଡ଼ିଦେବା। ତାପରେ ଗରମ ଗରମ ଖାଇବେ ପଖାଳ ଭାତକୁ ଏଇ ଶାଗ ଭଜା ପୁରା ମସ୍ତ ଲାଗିବ। ଯଦି ଆପଣମାନେ କିଏ କିଏ ଖାଇଛନ୍ତି କୋବି ଶାଗ ଭଜା, ନିଶ୍ଚିନ୍ତ କମେଣ୍ଟ କରିବେ। ଯେଉଁମାନେ ନ ଖାଇଛନ୍ତି, ଏମିତି ଟ୍ରାଏ କରିବେ, ଦେଖିବେ ପୁରା ଟେଷ୍ଟ ଲାଗିବ। ପରି, ତୋ ହାତ କ'ଣ ହେଇଛି ଲୋ? ଆଁ, କ'ଣ ଖାଉଛୁ ଲୋ? କେମିତି ହେଲା ଆଉ? ହଁ। ହଁ, କଲା କାଟିଦେଲୁ ପନିକିରେ, ହାତ କଟିଗଲା, କାନ୍ଦିଲୁ। ତ ଏଠି ସାନ ମମି କହିବାକୁ ଚାହୁଁଛନ୍ତି କି, ମାନେ ସେ କ'ଣ ହେଇଛି କି, ତା ମାମା ଯେତେବେଳେ ପରିବା କାଟୁଥିଲା, ସେ କଲରା କାଟ, ତା ମାମା କଲରା କାଟୁଥିଲା, ଏ କହିଲା ମୁଁ କାଟିବି ବୋଲି। କାମ କରିବାରେ ବହୁତ ଧୁରନ୍ଧର ଟିକେ ସାନ ମମି, ତ ସେଥିପାଇଁ କହିଲା ମୁଁ କାଟିବି କହିକି ତା ପନିକିରେ ନେଇକି ନିଜେ କାଟୁଥିଲା। କାଟୁ କାଟୁ ହାତ କଟିଗଲା। କ'ଣ ହେଇଛି ତୋର? କ'ଣ ହେଇଛି? ଉ ହେଇଛି? କେମିତି ଉ ହେଲା? ହଁ, ଉ ଏମିତି କରିଦେଲୁ, ଉ ହେଇଗଲା। ସେ କହିଲା ମୁଁ ଯିବିନି, ମୁଁ ବସିବି।
ନାକ ଦେଖା। ହଁ, ନାକ ଗଞ୍ଜିଆ ହେଇଛି, ଦାନ୍ତ ଧରିବନି। ଏଇଠି ବସିବା।
ସେବେ ତ ଦେଖିକି ଜାଣିପାରୁଥିବେ, ତ ବିକି ବିକି ସନ୍ଧ୍ୟା ହେଇଯାଉଛି, କାହିଁକିନା ଶୀତ ଦିନ ହେଇଗଲାଣି। ତ ଏବେ ହେଲାଣି 5:30। ମୁଁ ଚାଲିଲି ଏବେ ଠାକୁର ପୂଜା କରିବାକୁ। ତ ଚାଲନ୍ତୁ ଯିବା, ଠାକୁର ପୂଜା କରିକି ଆସିବା। ତ ମୁଁ ତଳ ଆଡ଼େ ସବୁଆଡ଼େ ପାଣି ପକାଇ ଦେଇଛି। ଆଉ ମମି ଛାତ ଉପରେ ଦୁଇଟା ଗଛ ଅଛି, ତ ସେ ମରିଯାଇଥିଲା। ତ ଛାତ ଉପରେ ଦୁଇଟା ଗଛ ମରିଯାଇଥିଲା, ତ ମମି ଯାଇଛି ଛାତ ଉପରେ ପାଣି ପକାଇବାକୁ। ଆଉ ମାନେ ତ ମରିଯାଇଥିଲା, ମୁଁ ତାକୁ ପାଣି ଫାଣି ତ ଠିକ୍ରେ ଦିଆ ହେଇନଥିଲା, ତ ସେଇଥିପାଇଁ ମରିଯାଇଥିଲା। ତ ଏବେ ପାଣି ଫାଣି ଦେବାରେ ସେ ପୁଣି କଅଁଳିଛି। ତ ସେଇଥିପାଇଁ ଏବେ ତା'ର ମଞ୍ଜି, ସେଇ ଫୁଲର ମଞ୍ଜିଟା ଦରକାର। ତ ସେଇ ମଞ୍ଜିଟା ଖୋଜୁଥିଲୁ, ତ ମରିଗଲା ମରିଗଲା ଏମିତି ହେଉଥିଲୁ। ତ ଯେହେତୁ ବଞ୍ଚିଛି, ବଞ୍ଚିଲାଣି ଯେହେତୁ, ଫୁଲ ଫୁଟିଲେ ମଞ୍ଜି ହେବ। ମଞ୍ଜିଟା ରଖିଦେଲା ପରେ ତାକୁ ତଳେ ଲଗେଇଦେବା କେଉଁଠି ଦେଖିକି ଜାଗା।
ତ ସେଇଥିପାଇଁ ତାକୁ ପାଣି ଦିଆହେଇଛି। କଅଁଳିଆ ଫୁଲ ଫୁଟିବ ଆଉ କିଛି ଦିନ ପରେ ଲାଗୁଛି। ତ ମୁଁ ଯାଉଛି ଆଗ ଠାକୁରଙ୍କର ବାସି ଫୁଲ ଆଡ଼େଇ ଦିଏ। ଦେଖିପାରୁଥିବେ, ଏପଟେ ଆମର ଠାକୁର ଘର କଲର୍ ବି ଚେଞ୍ଜ ହେଇଯାଇଛି। ଆଗରୁ ପିଙ୍କ ପିଙ୍କ ଦେଖାଯାଉଥିଲା, ଏବେ ସବୁଆଡ଼େ ୟେଲୋ ୟେଲୋ। ତ ଠାକୁରଙ୍କର ଯେଉଁ ବାସି ଫୁଲ ଏକା ମୁଁ ମାନେ ଆମର ସବୁବେଳେ ସଞ୍ଜ ହେଲା ପରେ ଠାକୁରଙ୍କର ବାସି ଫୁଲ ଆଡ଼େଇ ଦେଇକି ତାପରେ ଧୂପ ଦିଆହେବ। ତ ଆଗ ମୁଁ ଯାଉଛି, ଆଗ ବାସି ଫୁଲ ଏକା ଆଡ଼ା ଆଡ଼ି କରିଦିଏ, ଘରଟା ପରିଷ୍କାର କରିଦିଏ, ଓଳା ପୋଳା କରିଦିଏ, ତାପରେ ଠାକୁର ପୂଜା କରିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୋର ଏବେ ଠାକୁର ପୂଜା ସବୁ ଶେଷ। ଠାକୁର ପୂଜା ବି କରିଦେଲି। ଏବେ ଚାଲନ୍ତୁ ଭାଗବତ ପାଠ କରିବା।
ସବୁ ସମସ୍ତଙ୍କୁ ଆପଣା ସୂର୍ଯ୍ୟ କିରଣ ଯେପରି ପ୍ରଖରିତ ସୂର୍ଯ୍ୟ ଦୁଃଖୀ ଲୋକ ପାଖକୁ ଗଲେ ଦୁଃଖ କଥା କହିବ, କିନ୍ତୁ ଜଣେ ସଦାନନ୍ଦ ସୁଖୀ ଲୋକ ପାଖକୁ
ପଞ୍ଚମ ଅଧ୍ୟାୟ। ନାରଦୁବାଚ। ଆନନ୍ଦ ଚିତ୍ତେ ସେ ନାରଦେ ହେଉଛନ୍ତି ବ୍ରହ୍ମାଙ୍କର ପାଦେ। ହେ ଦେବ ଦେବ ନମସ୍ତୁତେ, ଭୂତ ଭାବନ ଏ ଜଗତେ। ସୃଷ୍ଟିର ଅଗ୍ରେ ତୋର ଦେହି, ତୋ ଭାବ ନ ଜାଣନ୍ତି କେହି। ଆତ୍ମାର ତତ୍ତ୍ୱ ତୁମ୍ଭେ ଜାଣ, ଯେ ବେଦ ପୁରାଣେ ପ୍ରମାଣ। ଯେ ରୂପେ ଯହିଁ ତୋର ବାସ, ଯହୁଁ ଏ ଜଗତ ପ୍ରକାଶ। ଯାହାର ଆଶ୍ରୟ ବର୍ତ୍ତଇ, ପ୍ରକାଶି ଯହିଁ ଲୀନ ହୋଇ। ଭୂତ ଭବିଷ୍ୟ ବର୍ତ୍ତମାନ ତୁମ୍ଭ ଗୋଚରେ ଦିବ୍ୟ ଜ୍ଞାନ। ହସ୍ତ ଅଁଳା ଫଳ ପ୍ରାୟ ତୁମ୍ଭ ଗୋଚରେ ଜ୍ଞାନ ରହେ। ଯେଣୁ ତୁମ୍ଭକୁ ଜ୍ଞାନ ସ୍ଫୁରେ, ଯେବା ତୁମ୍ଭକୁ ହୃଦେ ଧରେ। ତାହାର ବସେ କାର୍ଯ୍ୟ କର, ସ୍ୱରୂପ କି ସଦା ତୁମ୍ଭର। ବୃତ୍ତେ ସଂସରି ବୃତ୍ତ କରୁ, ଯାହାର ମାୟାରେ ବିହରୁ। ଏ ଭୂତ ଗଣଙ୍କୁ ଯେ ପାଳେ, ଅପରା ରବି ଆତ୍ମତୁଲେ। ଆପଣେ ଶକ୍ତି ବଳେ ଭାବି, ଆଶ୍ରମେ ଯେନେ ଉର୍ଣ୍ଣ ନାଭି। ଏ ସୃଷ୍ଟି କର୍ମ ଅଗୋଚର, ଯେ ରୂପ ନାମ ଗୁଣ ତାର। ଜାଣେ ମୁଁ ନାହିଁ ତୋ ବାହାରେ, ଅନ୍ୟ ବାକେ ଅଛି ବ୍ୟବହାରେ। ତୁମ୍ଭେ ଯେ ଘୋର ତପ କରି, ଆତ୍ମା ସମାଧି ଅନୁସରି। ଏ ମାୟା ସୃଜିଲ କେମନ୍ତେ, ଏଣୁ ସଂଶୟ ମୋର ଚିତ୍ତେ। ତୁମ୍ଭେ ସର୍ବଜ୍ଞ ସର୍ବେଶ୍ୱର, ମୋର ସଂଶୟ ଦୂର କର। ଭକ୍ତି ଭାବରେ ପଚାରଇ, ସ୍ୱଭାବେ ପୁତ୍ର ମୁଁ ଅଟଇ। ଯେମତେ ମୋର ଚିତ୍ତେ ସ୍ମରେ, ଏ ବିଶ୍ୱ ସମାଧି ଗୋଚରେ। ଏଣେ ନାରଦ ବାକ୍ୟ ଘେନି, ହରଷେ କହେ ପଦ୍ମଯୋନି। ବ୍ରହ୍ମୋବାଚ। ଧନ୍ୟ ନାରଦ ମୁନିବର, ସୁସାଧୁ ପ୍ରସ୍ତାବ ତୋହର। ତୁମ୍ଭେ ପଚାର ଜନହିତେ, ବ୍ରହ୍ମ ଭାଗବତ ଗ୍ରନ୍ଥେ। ବିଷ୍ଣୁ ମହିମା ଦରଶନେ, ପୁଛିଲ ବିନୟ ବଚନେ। ତୁମ୍ଭେ ଯେ ପଚାରିଲ ମତେ, ମିଥ୍ୟା ନୁହଇଁ ଉଚିତେ। ତେଣୁ ଈଶ୍ୱର ପ୍ରାୟ ହୋଇ, ଏ ସୃଷ୍ଟି ମୋହର ଅଟଇ। ପରମେଶ୍ୱର ଜ୍ଞାନ ଯେଣୁ, ନାହିଁ ତୋହର ଭ୍ରାନ୍ତି ତେଣୁ। ଏ ଆଦି ମଧ୍ୟ ଅନ୍ତର୍ଗତେ, ଶୁଣ କହିବା ତାହା ତୋତେ। ବିଷ୍ଣୁର ଆଜ୍ଞା ଘେନି ଚିତେ, ବ୍ରହ୍ମାଣ୍ଡ ସଜିଲି ଯେମନ୍ତେ। ଯେମନ୍ତେ ଅର୍କ ଅଗ୍ନି ଶଶି, ଗ୍ରହ ନକ୍ଷତ୍ର ତାରା ରାଶି। ତାହା କହିବା ତୋ ସମୀପେ, ବିଷ୍ଣୁର ଆଜ୍ଞା ବଳ ଦର୍ପେ। ଯେ ହରି ଜଗତ ଈଶ୍ୱର, ତାହାଙ୍କୁ ମୋର ନମସ୍କାର। ଯାର ମହିମା ମହାମେରୁ, ମୁଁ ଯେ ବୋଲାଇ ଶିଷ୍ୟ ଗୁରୁ। ଯାହାର ଇଚ୍ଛା ମାର୍ଗେ ସ୍ଥିତି, ଲାଜେ ଶଙ୍କିତ ଭଗବତୀ। ସେ ମାୟା ବଳେ ଜଗତ ଅଜ୍ଞାନ।